ରାଜ୍ୟ ବିଜେପି ପାର୍ଟି ଅଫିସରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରେସମିଟ୍। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କେନ୍ଦ୍ରମନ୍ତ୍ରୀ ବିବୃତ୍ତି ରଖୁଛନ୍ତି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ଐତିହାସିକ। ପ୍ରଥମ କାରଣ ହେଉଛି ଯେ କରୋନାର ଧ୍ୱଂସସ୍ତୂପ ଭିତରୁ ନବନିର୍ମାଣର ଏକ ସଂକଳ୍ପ ଶକ୍ତି ଏ ବଜେଟ୍ ମାଧ୍ୟମରେ ପ୍ରକାଶିତ ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏ ବଜେଟ୍ ପ୍ରକାଶିତ ହେଇଛି। ଏହି ବଜେଟ୍ ଆମେ ସମସ୍ତେ ଜାଣୁ ଯେ ଭାରତର ଜନଗଣନାର ଏଇ ଅଷ୍ଟମ ଅଧ୍ୟାୟ ଏବଂ ଏହି ବଜେଟ୍ ସମୟରେ କୁମ୍ଭମେଳା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଏ ବଜେଟ୍ ନାନା ଦୃଷ୍ଟିକୋଣରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି ବଜେଟ୍ରେ ଯେଉଁ ଛଅଟି ସ୍ତମ୍ଭ, ଆଧାର ସ୍ତମ୍ଭ, ସେ ହେଲା ସ୍ୱାସ୍ଥ୍ୟ ଏବଂ କଲ୍ୟାଣ, ହେଲ୍ଥ ଆଣ୍ଡ ୱେଲବିଙ୍ଗ, ଭୌତିକ ଏବଂ ଆର୍ଥିକ ପୁଞ୍ଜି ଏବଂ ଭିତ୍ତିଭୂମି, ଫିଜିକାଲ ଆଣ୍ଡ କ୍ୟାପିଟାଲ ଇନଫ୍ରାଷ୍ଟ୍ରକ୍ଚର, ଆକାଂକ୍ଷୀ ଭାରତ ପାଇଁ ସମାବେଶୀ ବିକାଶ, Inclusive development for aspirational India, ମାନବ ସମ୍ବଳର ଉପଯୁକ୍ତ ବିକାଶ ଓ ବିନିଯୋଗ, ନବସୃଜନ ଓ ଗବେଷଣା ତଥା ଉନ୍ନୟନ, ରିସର୍ଚ୍ଚ, ଇନୋଭେସନ ଆଣ୍ଡ ଡେଭଲପମେଣ୍ଟ, ସର୍ବନିମ୍ନ ସରକାର ସର୍ବାଧିକ ପ୍ରଶାସନ, minimum government and maximum governance। ଏହି ଆଧାର ଉପରେ ଏ ବଜେଟକୁ ଉପସ୍ଥାପିତ କରାଯାଇଛି। ସ୍ୱାସ୍ଥ୍ୟ ଏବଂ କଲ୍ୟାଣ, ଆମେ ସମସ୍ତେ ଜାଣିକରି ଆଶ୍ଚର୍ଯ୍ୟ ହେବା ଯେ କରୋନାର ଏଇ ଭୟଙ୍କର ଧ୍ୱଂସଲୀଳା ପରେ ଅର୍ଥନୀତି ଅପେକ୍ଷା ମାନବ ଜୀବନକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏ ବଜେଟରେ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଏବଂ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଆମେ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ସାରା ରାଷ୍ଟ୍ର ଧନ୍ୟବାଦ ଦେଇଛି। ଏହି କ୍ଷେତ୍ରରେ ବଜେଟରେ ଏଥର ଗତ ବଜେଟ ତୁଳନାରେ 137% ସ୍ୱାସ୍ଥ୍ୟ ବିଭାଗର ବଜେଟ ବଢ଼ିଛି। ଗତଥର 94,452 କୋଟି ଟଙ୍କା ଥିଲାବେଳେ ଏଥର 2,23,846 କୋଟି ଟଙ୍କା ବଢ଼ାଯାଇଛି। ଆଗାମୀ 6 ବର୍ଷରେ ପ୍ରଧାନମନ୍ତ୍ରୀ ସ୍ୱସ୍ଥ ଭାରତ, ଆତ୍ମନିର୍ଭର ସ୍ୱସ୍ଥ ଭାରତ ଯୋଜନା, ଏକ ନୂଆ ଯୋଜନାରେ 64,180 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ପ୍ରାଥମିକ, ମାଧ୍ୟମିକ, ତୃତୀୟ ସ୍ତରର ସେବା ଯତ୍ନ ବ୍ୟବସ୍ଥାକୁ ମଜବୁତ କରାଯିବ। ପାଖାପାଖି 30,000 ଗ୍ରାମୀଣ ଏବଂ ନଗରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶକ୍ତିଶାଳୀ କରାଯିବ। ଏହାଛଡ଼ା ଏହି ଯୋଜନାରେ ବିଭିନ୍ନ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ସୁଦୃଢ଼ କରିବା ପାଇଁ ନୂଆ ନୂଆ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ସ୍ଥାପନ କରାଯିବ। ନୂଆ ନୂଆ ରୋଗର ଚିକିତ୍ସା ପାଇଁ କେନ୍ଦ୍ରରେ ବ୍ୟବସ୍ଥା ରହିବ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନା ବାହାରେ ଏହି ଯୋଜନା ଅତିରିକ୍ତ କାର୍ଯ୍ୟ କରିବ। ଏଥିରେ ବିଭିନ୍ନ ସ୍କିମ୍ରେ କାର୍ଯ୍ୟ ହେବ, ଯେମିତି ଦେଶର ସମସ୍ତ ୱେଲନେସ୍ ସେଣ୍ଟରକୁ ସହାୟତା ପ୍ରଦାନ କରାଯିବ। ସବୁ ଜିଲ୍ଲାରେ ସର୍ବସାଧାରଣ ସ୍ୱାସ୍ଥ୍ୟ ଲାବୋରେଟୋରୀ ପ୍ରତିଷ୍ଠା କରାଯିବ। 11ଟି ରାଜ୍ୟରେ 3382 ବ୍ଲକରେ ସରକାରୀ ସ୍ୱାସ୍ଥ୍ୟ ୟୁନିଟ୍ ମାନ ଖୋଲାଯିବ। 602 ଜିଲ୍ଲାରେ କ୍ରିଟିକାଲ କେୟାର ହସ୍ପିଟାଲ ବ୍ଲକ ସ୍ଥାପିତ ହେବ। 12ଟି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମଧ୍ୟ ଏଭଳି ସବୁ ସୁବିଧା ଯୋଗାଇ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଜାତୀୟ ଭାଇରୋଲୋଜି ନିୟନ୍ତ୍ରଣ କେନ୍ଦ୍ରର ପାଞ୍ଚଟି ଆଞ୍ଚଳିକ ଶାଖା ଏବଂ 20ଟି ସହରାଞ୍ଚଳ ସ୍ୱାସ୍ଥ୍ୟ ତଦାରଖକାରୀ ୟୁନିଟକୁ ଅଧିକ ସୁଦୃଢ଼ କରାଯିବ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମନ୍ୱିତ ସ୍ୱାସ୍ଥ୍ୟ ସୂଚନା ପୋର୍ଟାଲର ସମ୍ପ୍ରସାରଣ ସହିତ ଏସବୁ ସରକାରୀ ଲ୍ୟାବ୍ ସହିତ ସଂଯୁକ୍ତ ହେବ। 32ଟି ବିମାନ ବନ୍ଦର, 11ଟି ବନ୍ଦର ଓ 7ଟି ସୀମାନ୍ତ ଘାଟି ନିକଟରେ ଥିବା ସରକାରୀ ଚିକିତ୍ସାଳୟଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ କରାଯିବ ଓ 17ଟି ନୂଆ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯିବ। 15ଟି ଜରୁରୀକାଳୀନ ଅପରେସନ ସେଣ୍ଟର ଓ ଦୁଇଟି ମୋବାଇଲ ହସ୍ପିଟାଲ ସ୍ଥାପନ କରାଯିବ। ଏହିପରି ଅନେକ ପ୍ରତିଷ୍ଠାନ ହେବ। ସବୁଠାରୁ ମହତ୍ୱପୂର୍ଣ୍ଣ, ମୁଁ ଗର୍ବର ସହିତ କହିବି, ସାରା ରାଷ୍ଟ୍ର ଆଜି ଗର୍ବିତ ଯେ ଏହି କରୋନାର ଭୟଙ୍କର କାଳଖଣ୍ଡ ଭିତରେ ତୁଳନାତ୍ମକ ଭାବରେ ଅତି ଅଳ୍ପ ସମୟରେ, ବିଶ୍ୱର ପ୍ରଗତ ଏବଂ ଧନିକ ରାଷ୍ଟ୍ରମାନଙ୍କ ତୁଳନାରେ ଅତି ଅଳ୍ପ ସମୟ ବ୍ୟବଧାନରେ ଆମ ଦେଶ ଦୁଇ ପ୍ରକାର ଟୀକା ପ୍ରସ୍ତୁତ କରିସାରିଛି। ଏଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆମର ବୈଜ୍ଞାନିକମାନଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା। ଯେପରି ଚୁନୌତିପୂର୍ଣ୍ଣ ଥିଲା ଏ ସମୟ, ସେ ଭିତରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଆଶାର କିରଣ ସୃଷ୍ଟି କଲେ, ଗୋଟେ ନୈରାଶ୍ୟ ଜର୍ଜରିତ ରାଷ୍ଟ୍ର ପ୍ରାଣରେ ନବଜୀବନର ସଞ୍ଚାର କଲେ, ଆତ୍ମନିର୍ଭର ଭାରତର ଆହ୍ୱାନ ଦେଲେ, ତା ପାଇଁ ଗୋଟେ ମେଥୋଡୋଲୋଜି ପ୍ରେସକ୍ରାଇବ କଲେ, vocal for local product with global outreach। କରୋନାର କାଳଖଣ୍ଡରେ ଲୋକମାନଙ୍କୁ ଡିପ୍ରେସନରୁ ଯିବାରୁ ବଞ୍ଚେଇକରି ନବନିର୍ମାଣର ବାତାବରଣ ତିଆରି କଲେ ଏବଂ ଅତି ଅଳ୍ପ ସମୟ ଭିତରେ ଯେପରି ସେ ଘୋଷଣା କରିଥିଲେ, ଟୀକା ପ୍ରସ୍ତୁତ ହେଲା। ଟୀକା ଭାରତର ସମସ୍ତ ନାଗରିକମାନଙ୍କୁ ଦିଆଯିବ। ଏ ପ୍ରକ୍ରିୟା ଚାଲିଛି ପାଞ୍ଚଟି ରାଜ୍ୟରେ, ଧୀରେ ଧୀରେ ସମସ୍ତ ରାଜ୍ୟମାନଙ୍କୁ ଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ପ୍ରତ୍ୟେକ ଭାରତବାସୀ ଛାତିରେ ହାତ ଦେଇକି ଆଜି ଗର୍ବ କରିକି କହିପାରିବେ ଯେ ଭାରତ ଭିକାରୀ ନୁହେଁ। ଅନ୍ନପୂର୍ଣ୍ଣା ଭାରତ ମାତାକୁ କାଙ୍ଗାଳିନୀ ସଜେଇ ଦିଆଯାଇଥିଲା। ଭାରତ ଆଜି ଭିକାରୀ ନୁହେଁ, ଭାରତ ଆଜି 100ରୁ ଅଧିକ ଦେଶକୁ ଟୀକା ବିତରଣ କରୁଛି। ଏପରି ଦୁର୍ବାର ଆତ୍ମବିଶ୍ୱାସ ଆମ ପ୍ରଧାନମନ୍ତ୍ରୀ ସୃଷ୍ଟି କରିଛନ୍ତି। ଏ ଟୀକା ଦେବା ଫଳରେ 50,000 ଶିଶୁ ନିମୋନିଆ ଜନିତ ମୃତ୍ୟୁ।